ଦୁର୍ନୀତି ବିରୋଧୀ ଲଢ଼େଇରେ ଆଗକୁ ଆସିଲେ ଯୁବକ। ଜଗତସିଂହପୁର ବାଲିକୁଦାରେ ସମ୍ପ୍ରତି ଦୁର୍ନୀତି ଚରମ ସୀମାରେ। ସେ ରାସ୍ତା କାମ ହେଉ ଅଥବା ବ୍ଲକ କିମ୍ବା ତହସିଲ କାର୍ଯ୍ୟ, ଲାଞ୍ଚ ନନେଲେ ଏଠି ସବୁ ଅସମ୍ଭବ। ଯାହାକୁ ସାହାଯ୍ୟ ଆଶାରେ ଦୁଇ ଦୁଇ ଥର ଓଡ଼ିଶା ବିଧାନସଭାକୁ ପଠାଯାଇଥିଲା, କେବଳ ହାତ ଗଣତି କେତେଜଣ ଠିକାଦାରଙ୍କର ଓ ନିଜର ବ୍ୟକ୍ତିଗତ ବିକାଶରେ ଲାଗିଲେ ଏବଂ ସାମୂହିକ ସ୍ୱାର୍ଥକୁ ଅଣଦେଖା କଲେ, ଯେଉଁଥିପାଇଁ ବିକାଶ ବାଲିକୁଦାରେ ଦିଗହରା। ଏମିତି ସମ୍ମିଳିତ ସ୍ୱରରେ କହିଥିଲେ ଯୁବକମାନେ। ଆଜି ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତର ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଥିଲେ ବାଲିକୁଦା ଏରସମା ଅଞ୍ଚଳର ଶତାଧିକ ଯୁବକ। ଦଳ ନୁହେଁ, ଉପଯୁକ୍ତ ପ୍ରାର୍ଥୀ ଚୟନ, ତତ୍ସହିତ ଆଗାମୀ ଦିନରେ ଏରସମା ବାଲିକୁଦା ଅଞ୍ଚଳରେ ଏକ ଯୁବ ବ୍ଲକ ଗଢ଼ି ସମାଜରେ ଅବହେଳିତ, ନିଷ୍ପେଷିତ ଓ ଖଟିଖିଆ ଗରିବଙ୍କ ସଙ୍ଗେ ଠିଆ ହୋଇ ଆଇନ ଲଢ଼େଇ ସହ ଆର୍ଥିକ ପ୍ରଗତିରେ ସହାୟ ହେବୁ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ସୁରେଶ ଲେଙ୍କାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏଇଟା କ'ଣ ପାଇଁ ହେଇଥିଲା ଟିକେ କହିବେ କି?
ଦେଖନ୍ତୁ, ମା ନାରାୟଣୀଙ୍କ ପୀଠ ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ପୀଠ। କଥାରେ ଅଛି, ଯେତେବେଳେ ରାଜା ରାଜୁଡ଼ା ସମୟରେ ମହାରାଜ ମାନେ ଯୁଦ୍ଧ ବିଜୟ କରିବା ପାଇଁ ଯାଉଥିଲେ, ଶତ୍ରୁ ସଂହାର କରିବା ପାଇଁ, ସେତେବେଳେ ଏଇ ମା ମାନଙ୍କ ପୀଠରୁ ହିଁ ସେ ଅଭିଯାନ ଆରମ୍ଭ ହେଇଥିଲା।
ଆଗାମୀ ଦିନ ପାଇଁ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳରେ ଏକଛତ୍ରବାଦ ଶାସନର ପରିସାନ ଘଟିବ। ଏ ଅଞ୍ଚଳ ଏକ ଦୁର୍ନୀତିମୁକ୍ତ ଅଞ୍ଚଳ ରୂପେ ଏ ଅଞ୍ଚଳରେ ସମସ୍ତେ ଜାଣିବେ। ବାଲିକୁଦା ଏରସମା ଏକ ବିପ୍ଳବର ମାଟି। ଏ ମାଟି ଆଗକୁ ଏକ ସୁନାମଧନ୍ୟ ମାଟି ହିସାବରେ।